ପେଟ୍ରୋଲ ପମ୍ପରେ ହୁତୁହୁତ ହୋଇ ଜଳିଲା ବାଇକ୍। ଯୁବକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ନିଆଁ ଲାଗିବାରୁ ଅଳ୍ପକେ ବର୍ତ୍ତିଗଲା ପେଟ୍ରୋଲ ପମ୍ପ। ବାଇକ୍ରେ ପେଟ୍ରୋଲ ଭରିବା ସମୟରେ ନିଆଁ ଲାଗିଗଲା। ଜୟପୁର ସହରର କାଳିଆ ପେଟ୍ରୋଲ ପମ୍ପରେ ଘଟିଛି ଏଭଳି ଘଟଣା। ଜଣେ ଯୁବକ ପେଟ୍ରୋଲ ପମ୍ପରେ ପହଞ୍ଚି ନିଜ ବାଇକ୍ରେ ପେଟ୍ରୋଲ ଭରୁଥିବା ବେଳେ ହଠାତ୍ ବାଇକ୍ରେ ନିଆଁ ଲାଗିଯାଇଥିଲା। ହେଲେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟ ଏକ ବାଇକ୍ ଆରୋହୀ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ପେଟ୍ରୋଲ ପମ୍ପ ନିକଟରୁ କିଛି ଦୂରକୁ ନିଆଁ ଲାଗିଥିବା ବାଇକ୍କୁ ଟାଣି ନେଇଥିଲେ, ଯାହା ପାଇଁ ଏକ ବଡ଼ ଅଘଟଣ ଟଳିଯାଇଥିଲା। ତେବେ ଘଟଣାରେ କାହାରି କୌଣସି କ୍ଷତି ହୋଇନାହିଁ।
କୁମଟି ଭିଡ଼ିଓ କର, କୁମଟି ଭିଡ଼ିଓ କର।
ପେଟ୍ରୋଲ ପମ୍ପରେ ହୁତୁହୁତ ହୋଇ ଜଳିଲା ବାଇକ୍। ଯୁବକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ନିଆଁ ଲାଗିବାରୁ ଅଳ୍ପକେ ବର୍ତ୍ତିଗଲା ପେଟ୍ରୋଲ ପମ୍ପ। ବାଇକ୍ରେ ପେଟ୍ରୋଲ ଭରିବା ସମୟରେ ନିଆଁ ଲାଗିଗଲା। ଜୟପୁର ସହରର କାଳିଆ ପେଟ୍ରୋଲ ପମ୍ପରେ ଘଟିଛି ଏଭଳି ଘଟଣା। ଜଣେ ଯୁବକ ପେଟ୍ରୋଲ ପମ୍ପରେ ପହଞ୍ଚି ନିଜ ବାଇକ୍ରେ ପେଟ୍ରୋଲ ଭରୁଥିବା ବେଳେ ହଠାତ୍ ବାଇକ୍ରେ ନିଆଁ ଲାଗିଯାଇଥିଲା। ହେଲେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟ ଏକ ବାଇକ୍ ଆରୋହୀ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ପେଟ୍ରୋଲ ପମ୍ପ ନିକଟରୁ କିଛି ଦୂରକୁ ନିଆଁ ଲାଗିଥିବା ବାଇକ୍କୁ ଟାଣି ନେଇଥିଲେ, ଯାହା ପାଇଁ ଏକ ବଡ଼ ଅଘଟଣ ଟଳିଯାଇଥିଲା। ତେବେ ଘଟଣାରେ କାହାରି କୌଣସି କ୍ଷତି ହୋଇନାହିଁ।
କୁମଟି ଭିଡ଼ିଓ କର, କୁମଟି ଭିଡ଼ିଓ କର।
ପେଟ୍ରୋଲ ପମ୍ପରେ ହୁତୁହୁତ ହୋଇ ଜଳିଲା ବାଇକ୍। ଯୁବକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ନିଆଁ ଲାଗିବାରୁ ଅଳ୍ପକେ ବର୍ତ୍ତିଗଲା ପେଟ୍ରୋଲ ପମ୍ପ। ବାଇକ୍ରେ ପେଟ୍ରୋଲ ଭରିବା ସମୟରେ ନିଆଁ ଲାଗିଗଲା। ଜୟପୁର ସହରର କାଳିଆ ପେଟ୍ରୋଲ ପମ୍ପରେ ଘଟିଛି ଏଭଳି ଘଟଣା। ଜଣେ ଯୁବକ ପେଟ୍ରୋଲ ପମ୍ପରେ ପହଞ୍ଚି ନିଜ ବାଇକ୍ରେ ପେଟ୍ରୋଲ ଭରୁଥିବା ବେଳେ ହଠାତ୍ ବାଇକ୍ରେ ନିଆଁ ଲାଗିଯାଇଥିଲା। ହେଲେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟ ଏକ ବାଇକ୍ ଆରୋହୀ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ପେଟ୍ରୋଲ ପମ୍ପ ନିକଟରୁ କିଛି ଦୂରକୁ ନିଆଁ ଲାଗିଥିବା ବାଇକ୍କୁ ଟାଣି ନେଇଥିଲେ, ଯାହା ପାଇଁ ଏକ ବଡ଼ ଅଘଟଣ ଟଳିଯାଇଥିଲା। ତେବେ ଘଟଣାରେ କାହାରି କୌଣସି କ୍ଷତି ହୋଇନାହିଁ।
କୁମଟି ଭିଡ଼ିଓ କର, କୁମଟି ଭିଡ଼ିଓ କର। କୁମଟି ଭିଡ଼ିଓ କର, କୁମଟି ଭିଡ଼ିଓ କର।